ହେଉଛି 12 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 12 ତାରିଖକୁ ଆନ୍ତର୍ଜାତୀୟ ନିରପେକ୍ଷତା ଦିବସ ଭାବେ ପାଳନ କରାଯାଏ। ଶାନ୍ତି, କୂଟନୈତିକ ଏବଂ ଆନ୍ତର୍ଜାତୀୟ ସହଯୋଗର ଅବଦାନ ପାଇଁ ସମନ୍ୱିତ ଏବଂ ନିରପେକ୍ଷ ରହିବାର ଗୁରୁତ୍ୱକୁ ଆଜିର ଦିନ ବୁଝାଇଥାଏ। 2017 ମସିହା ଫେବୃଆରୀ 2 ତାରିଖକୁ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ଡ଼ିସେମ୍ବର 12 ତାରିଖକୁ ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ ଏବଂ ପାରସ୍ପରିକ ଲାଭଦାୟକ ସମ୍ପର୍କର ଗୁରୁତ୍ୱକୁ ଆଜିର ଦିନ ପ୍ରୋତ୍ସାହିତ କରିଥାଏ। ସେହିଭଳି 1911 ମସିହା ପର୍ଯ୍ୟନ୍ତ ଭାରତର ରାଜଧାନୀ କଲିକତା ଥିଲା। କିନ୍ତୁ 1911 ମସିହା ଡ଼ିସେମ୍ବର 12 ତାରିଖରେ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରଣ କରିବା ପାଇଁ ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ଏବେ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ସେହିଭଳି 1872 ଡ଼ିସେମ୍ବର 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାଲକୃଷ୍ଣ ଶିବରାମ ମୁଞ୍ଜେ। ସେ ଭାରତରେ ହିନ୍ଦୁ ମହାସଭାର ଜଣେ ନେତା ଥିଲେ। ସେ 1927ରୁ ହିନ୍ଦୁ ମହାସଭାର ଅଲ୍ ଇଣ୍ଡିଆର ରାଷ୍ଟ୍ରପତି ଥିଲେ। ସେ 1925 ମସିହାରେ ଆରଏସ୍ଏସ୍ ପ୍ରତିଷ୍ଠା କରିଥିଲେ ଏବଂ ସେ 1898 ମସିହାରେ ମୁମ୍ବାଇର ଗ୍ରାଣ୍ଡ ମେଡିକାଲ କଲେଜରୁ ମେଡିକାଲ ଡିଗ୍ରୀ ସମାପ୍ତ କରିଥିଲେ ଏବଂ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ ମେଡିକାଲ ଅଫିସର ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କର ସାହସିକତା ଓ ବୀରତ୍ୱ ପାଇଁ ଆଜି ସେ ଦେଶରେ ପରିଚିତ। ସେହିଭଳି 1964 ଡ଼ିସେମ୍ବର 12 ତାରିଖରେ ମୃତ୍ୟୁବରଣ କରିଥିଲେ ଜଣେ ଆଧୁନିକ ହିନ୍ଦୀ କବି ମୈଥିଲି ଶରଣ ଗୁପ୍ତ। ସେ ତୃତୀୟ ସର୍ବୋଚ୍ଚ ଭାରତୀୟ ନାଗରିକ, ଯିଏ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ସେ ରାଜ୍ୟସଭାରେ ସଦସ୍ୟ ହୋଇଥିଲେ। ସେ ଅନ୍ୟ ସଦସ୍ୟଙ୍କ ଆଗରେ ନିଜର ମତ ରଖିବା ପାଇଁ କବିତା ବ୍ୟବହାର କରୁଥିଲେ। ସେ ହିନ୍ଦୀ ଭାଷାରେ ଅନେକ କବିତା ମଧ୍ୟ ରଚନା କରିଥିଲେ। ସେହିଭଳି 2020 ଡ଼ିସେମ୍ବର 12 ତାରିଖରେ ମୃତ୍ୟୁବରଣ କରିଥିଲେ ଜ୍ୟାକ୍ ଷ୍ଟେନବର୍ଜର। ସେ ଆମେରିକୀୟ ପଦାର୍ଥ ବିଜ୍ଞାନୀ ଥିଲେ। ପଦାର୍ଥ ବିଜ୍ଞାନ ପାଇଁ ସେ 1988 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସେ 1988ରେ ଯୁକ୍ତରାଷ୍ଟ୍ର ନ୍ୟାସନାଲ ମେଡାଲ ଅଫ୍ ସାଇନ୍ସ ଏବଂ 1990ରେ ଇଟାଲୀ ଏକାଡେମୀ ଅଫ୍ ସାଇନ୍ସରୁ ମ୍ୟାଟିଜି ମେଡାଲ ମଧ୍ୟ ପାଇଥିଲେ। ପଦାର୍ଥ ବିଜ୍ଞାନରେ ତାଙ୍କର ଅବଦାନ ଅତୁଳନୀୟ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।